ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି OPSC ASO ଏବଂ OCS examination ପାଇଁ ହେବାକୁ ଯାଉଛି। ତେବେ ଏଇଠି ଆପଣଙ୍କର ଏକ୍ଜାମ୍ ଡେଟ୍ ଏକ୍ସପେକ୍ଟେଡ଼ କେବେ, ଏଇଟା ଗୋଟେ ଆପଣଙ୍କର ନୋଟିସ୍ ରିଲିଜ୍ ହେଇଛି। ଆପଣ ଏଇଠି ଦେଖିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2021-22, ଦେନ୍ ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2022 ଦେଇଛି। ଏଇଠି ଆପଣ ଦେଖନ୍ତୁ date of advertisement, method of selection, then ଆପଣଙ୍କର scheduled for publication of result ବା ପାର୍ଟ ରେଜଲ୍ଟ। ଏଇଠି ଆପଣ ଯଦି ତଳକୁ ତଳକୁ ଯିବେ, ଏଇଠି ଆପଣ ଦେଖନ୍ତୁ 14 ନମ୍ବର ରେ ଏବଂ 15 ନମ୍ବରରେ ଆପଣ ଦେଖନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ 2021, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ASO। ଆପଣ ଏଇଟା 31/12/2021ରେ ଆପଣ ଦୁଇଟାକର ବାହାରିଥିଲା ନୋଟିଫିକେସନ୍। ଏକ୍ଜାମ୍ ପ୍ୟାଟର୍ନ ଆପଣ ଏଇଠି ଦେଖିପାରୁଥିବେ। ତେବେ ଏଇଠି ରେଜଲ୍ଟ ଆପଣ ଡିକ୍ଲେୟାର ହେବାର ପ୍ରିଲିମ୍ସର କେବେ ଚାନ୍ସ ଅଛି? ସେପ୍ଟେମ୍ବର 2022। ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟର ଆପଣ ଜାନୁଆରୀ 2023। ଦେନ୍ ଆପଣଙ୍କର ସେପ୍ଟେମ୍ବର ଏବଂ ଅକ୍ଟୋବର 2023ରେ ଆପଣଙ୍କର ଭାଇବା ଭୋସ୍ ହେବାର ଚାନ୍ସ ଅଛି। ଏହା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯଦି ଦେଖିବାକୁ ଯିବେ, ରେଜଲ୍ଟ ଆପଣଙ୍କର ନଭେମ୍ବର 2022ରେ ରିଲିଜ୍ ହେବ। ତେବେ ରେଜଲ୍ଟ ଯଦି 2022 ନଭେମ୍ବରରେ ରିଲିଜ୍ ହେବ, ତେବେ ଆମେ ଯେମିତି ଏକ୍ସପେକ୍ଟ କରୁଥିଲେ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ କିମ୍ବା ମେ ମାସର ଥାର୍ଡ଼ ଫୋର୍ଥ ୱିକ୍ରେ ଆପଣଙ୍କର ଏକ୍ଜାମଟା ହେଇପାରେ। ଏଇଟା ଆପଣଙ୍କର ଏତିକି ଇନଫର୍ମେସନ୍ ରହିଛି। ଦେନ୍ ଆପଣଙ୍କର ଆଉ ଯାହା ଯାହା ଏକ୍ଜାମ୍ ଅଛି, ସବୁ ଗୁଡ଼ାକର ଦିଆଯାଇଛି, ଯେମିତି PGT teacher ଏବଂ ଯାହା ସବୁ ଆସିଷ୍ଟାଣ୍ଟ ପ୍ରଫେସର ବାହାରିଥିଲା। ଏଇଟା ଆପଣ ଯାଇକି ଅଫିସିଆଲ୍ ସାଇଟ୍ରୁ ଟୋଟାଲ୍ ଦେଖିଦେବେ। ତେବେ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।